ଜୟ ରାଧେ କୃଷ୍ଣ, ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଠାରୁ ଭୀଷ୍ମ ପଞ୍ଚକ ଆରମ୍ଭ ହେଉଛି, ତାକୁ କୁହାଯାଏ ବକ ପଞ୍ଚକ। ତାକୁ ଆମେ ସାଧାରଣ ଆମ ଲୋକାଲ ଭାଷାରେ କହୁ ପଞ୍ଚୁକ। ଆଜି ଅଛି, ଆଜି ହେଉଛି ଶରତ ରାସ ଆରମ୍ଭ ହେଉଛି। ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଅଛି ଆଜି। ଆଜି ଏକାଦଶୀ ଅଛି। ଇଏ ହେଉଛି ଗୋଟେ ବଡ଼ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ। ଏକାଦଶୀରେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ବିଷ୍ଣୁ ସହସ୍ର ନାମ ପାଠ କରିବା, ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ। କାର୍ତ୍ତିକ ମାସ ଅଛି ଏକରେ। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରିବେ। ଏଇ 5 ଦିନରେ ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ, ମହାଦେବଙ୍କୁ ପଦ୍ମଫୁଲ, ବେଲପତ୍ର ଏସବୁ ଅର୍ପଣ କଲେ, ଗଇସ ଫୁଲ, ମହାଦେବଙ୍କର ଧୁତୁରା ଫୁଲ, ଧୁତୁରା ବୀଜ ତାର ଏସବୁ ଜଳାଭିଷେକ, ଚନ୍ଦନ ଅଭିଷେକ ଏସବୁ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ଆଉ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, କିନ୍ତୁ ବିଷ୍ଣୁ ସହସ୍ର ନାମ ଆପଣ ଆଜି ପାଠ କରନ୍ତୁ। ପୁରୁଷ ସୁକ୍ତମ ମଧ୍ୟ ପାଠ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ତା ସହିତ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆଜି ଏକାଦଶୀ ବ୍ରତ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ। ଏକାଦଶୀ ହେଉଛି ବହୁତ ପବିତ୍ର ଦିନ। ବଡି ଡିଟକ୍ସ ହେଇଥାଏ, ମାଇଣ୍ଡ ଡିଟକ୍ସ ହେଇଥାଏ, ସୋଲ୍ର ଗ୍ରୋଥ୍ ହେଇଥାଏ, ପଜିଟିଭ୍ ଥଟ୍ସ ଆସିଥାଏ। ଏକାଦଶୀରେ ଅନ୍ନ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଅନ୍ନ ଖାଇବା କଥା ନୁହେଁ। ଏକାଦଶୀରେ ଆପଣ ଅଁଳା ବିଷ୍ଣୁ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବେ, ଅଁଳା ଖାଇବେ, ଅଁଳା ଦାନ କରିବେ। ଅଁଳା ରସରେ ସ୍ନାନ କଲେ ଏକାଦଶୀ ଦିନ ନେଗେଟିଭ ମାଇଣ୍ଡ ଦୂର ହେଇଥାଏ, ବହୁତ ପୁଣ୍ୟ ବି ହେଇଥାଏ, ଭାଗ୍ୟ ବି ଚେଞ୍ଜ ହେଇଥାଏ। ସ୍ନାନ ଦ୍ୱାରା ମଧ୍ୟ ବହୁତ ଆମର ନେଗେଟିଭ ଔରା ଯାଇଥାଏ ଆଉ ଔରାର ବଢ଼ିଥାଏ ମଧ୍ୟ, ଇଣ୍ଟେନ୍ସିଟି ବଢ଼ିଥାଏ। ଆପଣ ଅଁଳା ଗଛ ବି ପୂଜା କରିପାରିବେ ଆଉ ଅଁଳା ରସରେ ଆଜି ସ୍ନାନ ବି କରନ୍ତୁ। ଆଜି ବୃନ୍ଦାରାଣୀକୁ ସ୍ପେଶାଲି ପୂଜା କରାଯାଇଥାଏ। ବୃନ୍ଦାରାଣୀଙ୍କ ପାଖରେ ବିଷ୍ଣୁ ଭଗବାନ ଥାଆନ୍ତି, ତେଣୁ ବୃନ୍ଦାରାଣୀଙ୍କ ପାଖରେ ରାଧାକୃଷ୍ଣ ମୂର୍ତ୍ତି ରଖିପାରିବେ, ଶାଳଗ୍ରାମ ରଖିପାରିବେ। ବୃନ୍ଦାରାଣୀକୁ ପ୍ରଦକ୍ଷିଣା କରିବା ଏସବୁ କାର୍ଯ୍ୟ କରାଯାଇଥାଏ। ଆକାଶ ଦୀପ ମଧ୍ୟ ବସାଯାଇଥାଏ। ତା ସହିତ ବିଷ୍ଣୁ ଭଗବାନଙ୍କର ଗୀତା ପାଠ କରିବା, ଭାଗବତ ପାଠ କରିବା, ଏସବୁ କାର୍ଯ୍ୟ ମଧ୍ୟ କରନ୍ତୁ। ଆଉ ପ୍ରାତଃ ସ୍ନାନ କରନ୍ତୁ। ମନ୍ଦିର, ବିଷ୍ଣୁ ଭଗବାନଙ୍କ ମନ୍ଦିର ଯାଇପାରିବେ। ତୁଳସୀ ଆଜି 108 ଚଢ଼େଇ ପାରିବେ। ଯେଉଁମାନଙ୍କର ବୁଧ ମହାଦଶା, ବୃହସ୍ପତି ମହାଦଶା ଚାଲିଛି କିମ୍ବା ବୁଧ ବୃହସ୍ପତି ଭଲରେ ନାହାନ୍ତି, ଆପଣ ଆଜି ଏକାଦଶୀ ବ୍ରତ କରନ୍ତୁ। କୌଣସି ବ୍ୟକ୍ତି କରିପାରିବ ଏକାଦଶୀ ବ୍ରତ। କେବଳ ସ୍ପେସିଫିକ୍ ଯେଉଁ ଲୋକଙ୍କୁ ସୋସାଇଟି କରିଛି ସେମାନେ ନୁହେଁ, ପ୍ରତି ବ୍ୟକ୍ତି କରିପାରିବା। ଆଉ ସ୍ପେଶାଲି ତ ବଡ଼ ଏକାଦଶୀ ସବୁ କରିବା ବହୁତ ଭଲ ହେଇଥାଏ। ଏଇ ବି ଗୋଟେ ବଡ଼ ଏକାଦଶୀ, ଦେବ ଉତ୍ଥାପନୀ ଦେବତା ଆଜିଠାରୁ ଶୁଦ୍ଧକାଳ ଆରମ୍ଭ ହେଇଗଲା। ଏଠୁ ଦେବତା ବିଷ୍ଣୁ ଭଗବାନ କ୍ଷୀରସାଗରରେ ଶୟନ କରିଥିଲେ, ଆଜିଠାରୁ ଜାଗ୍ରତ ହେଲେ ପୂଜା କରାଯିବ। ଏଠୁ ଏଇ ଏକାଦଶୀରେ ଆପଣ ବିଷ୍ଣୁଙ୍କୁ ଭଗବାନଙ୍କୁ ବା ଶାଳଗ୍ରାମକୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, କୃଷ୍ଣ ଭଗବାନଙ୍କୁ ସବୁ ପୂଜା କରାଯାଇଥାଏ। ଇଏ ହେଉଛନ୍ତି ସବୁ ଭଗବାନଙ୍କର ବିଭିନ୍ନ ସ୍ୱରୂପ, ବିଭିନ୍ନ ଯୁଗର। ତେଣୁ ଏଇ ଭଗବାନଙ୍କୁ ଆପଣ ଆଜି ଶ୍ରଦ୍ଧା ଭକ୍ତିର ଯେଉଁ ସ୍ୱରୂପକୁ ଆପଣଙ୍କୁ ଭଲ ଲାଗେ, ସେଇ ସ୍ୱରୂପକୁ ଆପଣ ଆଜି ଚିନ୍ତା କରନ୍ତୁ, ପୂଜା କରନ୍ତୁ, ଧ୍ୟାନର ସହିତ ଚିନ୍ତା କରନ୍ତୁ। ତାଙ୍କ ନାମକୁ, କୃଷ୍ଣଙ୍କୁ ଭଲ ପାଆନ୍ତି, ଓଁ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ ବହୁତ ଥର। ରାମଙ୍କୁ ଭଲ ପାଆନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏକାଦଶୀରେ ଏ ମନ୍ତ୍ର ଜପ କରିପାରିବେ। ବିଷ୍ଣୁ ଭଗବାନଙ୍କୁ ଭଲ ପାଆନ୍ତି, ସେ ସ୍ୱରୂପକୁ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଓಂ ନମୋ ଭଗବତେ ଜଗନ୍ନାଥାୟ ନମ, ଏଇ ମନ୍ତ୍ର ଆଜି 108 ଥର ବି ଜପ କରନ୍ତୁ। ଅଧିକ ଜପ କରିପାରିବେ। ଏ ହେଉଛି ଏକାଦଶୀ। ଏକାଦଶୀ ବ୍ରତ କଲେ ଅନେକ ଜନ୍ମର ପାପ କ୍ଷୟ ହେଇଥାଏ, ମାଇଣ୍ଡ ବହୁତ ବଡ଼ ପରିବର୍ତ୍ତନ ହେଇଥାଏ। ଆଜି ବି ଚନ୍ଦ୍ରମା ମୀନ ରାଶିରେ ବି ଅଛନ୍ତି। ଏ ହେଉଛି ସ୍ପିରିଚୁଆଲ ଘର। ଯେଉଁମାନେ ମୋକ୍ଷ ଚାହୁଁଛନ୍ତି ସେମାନେ ଏକାଦଶୀ ବ୍ରତ ବି କରିବା କଥା। ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି ଏକାଦଶୀ ବ୍ରତ କରିବା କଥା। ଯେଉଁମାନେ ବହୁତ ନେଗେଟିଭ୍ ହେଇଯାଇଛନ୍ତି, ନେଗେଟିଭ୍ ମାଇଣ୍ଡ ବି ଆସୁଛି, ଏକାଦଶୀ ବ୍ରତ ବି କରନ୍ତୁ।
23rd November, Thursday. ଆଜି ଦେବ ଉତ୍ଥାପନୀ ବଡ଼ ଏକାଦଶୀ ଅଛି, ଲକ୍ଷ୍ମୀ ନାରାୟଣ ଏକାଦଶୀ ଅଛି, ଲକ୍ଷ୍ମୀ ନାରାୟଣ ବ୍ରତ ଅଛି। ଆଜି ଶ୍ରୀମନ୍ଦିରରେ ଠିଆକିଆ ବେଶ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ, ତାପରେ ଆସିଯିବେ ରେବତୀ ମୀନକୁ। ଆଜି ବଜ୍ର ଯୋଗ ଅଛି, 11ଟା 52 ପରେ ସିଦ୍ଧି ଯୋଗ ଆସିବ। ଆଜି କରଣ ବଣିଜ ଅଛି, 10ଟା 2 ପରେ ବିଷ୍ଟି ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 3ରୁ 7ଟା 31, ସନ୍ଧ୍ୟା 5ଟା 54ରୁ 9ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜି ଗୃହ ଆରମ୍ଭ, ଗୃହ ପ୍ରବେଶ କରିବା, ଅନ୍ନପ୍ରାଶନ କରିବା, ଆଜି ଦେବତା ଗଠନ କରିବା, ଯାତ୍ରା କରିବା, ନାଁକରଣ କରିବା, ଏସବୁ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ଆଜି କରିପାରିବେ। ଆଜିର ରାହୁକାଳ 12ଟା 55ରୁ 2ଟା 17, କାଳବେଳା 2ଟା 17ରୁ 3ଟା 39, ବାରବେଳା 3ଟା 39ରୁ 5ଟା 2। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ପୋଇ, ମସୁର ଡାଲି ଏସବୁ, ପୋଇ ମସୁର ଡାଲି ତ ରାତିରେ 9ଟା ପରେ ଖାଇବେ ନାହିଁ, କିନ୍ତୁ ଶିମ୍ବ ଆମିଷ ଆଜି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ସ୍ୱପ୍ନ ଦେଖିବେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିବାର ପସିବିଲିଟି ଅଛି, ଯାତ୍ରା ମଧ୍ୟ କରିବେ, କିଛି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଅଧିକ ଖର୍ଚ୍ଚ ବଢ଼ିଯିବ, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଆପଣ ମାଇଣ୍ଡକୁ ଆହୁରି ଆହୁରି କିଛି ଆସିବ, ଆହୁରି କାମ, ଏଇ କାମ ସେ କାମ କରିବେ, ଆଜି କାମରେ ବିଜି ରହିବେ। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ହଠାତ୍ ଆଜି କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିଯିବ। ଆଜି ସ୍ପିରିଚୁଆଲ ୱାର୍କ କରିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ବହୁତ କିଛି ଆପଣଙ୍କୁ କିଛି ଇଣ୍ଟ୍ୟୁସନ୍ ପାୱାର ଆସିବ। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ, ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି କଥା ଜାଣିବାକୁ ପାଇବେ, ଆକ୍ସିଡେଣ୍ଟ କିମ୍ବା ବାଡ଼େଇ ହେଇଯିବା, ଛୋଟ ମୋଟ କିଛି ଏମିତି ବି ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାର୍ଟନର ସହଯୋଗ କରିବେ, କାମ ବି ହେଇଯିବ। ଗୋଟେ ମନରେ କିଛି ଭୟ ରହିବ, ଷ୍ଟିଲ୍ ଆପଣଙ୍କର ଆଜି ପାରି ହେଇଯିବେ, କୌଣସି ଇସ୍ୟୁ ଆଜି ଆପଣଙ୍କର ସଲ୍ଭ ହେବ। ଲକ୍ଷ୍ମୀ ନାରାୟଣକୁ ଆଜି ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ବହୁତ ସର୍ଭିସ ସେବା କରିବେ। ଆନିମାଲ ପ୍ରତି ଆଜି କିଛି ଦୟା ଦେଖାନ୍ତୁ, ଆନିମାଲର କାମ କରନ୍ତୁ। ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାକୁ ଆସିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, କ୍ରିଏଟିଭ୍ ୱାର୍କ କରିବେ, କାମ ତ ଭଲରେ ହେଇଯିବ। ଆଜି କିଛି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଛୋଟ ପିଲାମାନଙ୍କୁ ଆଜି କିଛି ବୁନ୍ଦି ଲଡ଼ୁ କି କଦଳୀ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ଯେତିକି ନିର୍ଦ୍ଦିଷ୍ଟ ସମୟ ଅଛି, ନିର୍ଦ୍ଦିଷ୍ଟ କାମ ଅଛି, ସେତିକି ଭିତରେ ରୁହନ୍ତୁ, ପ୍ଲାନିଂ ଭିତରେ ରୁହନ୍ତୁ, ନିଜ ସହିତ ରୁହନ୍ତୁ, ଅଧିକ କିଛି ଆବୁରନ୍ତୁନି। ଆଜି ପରିବେଶକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟ କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁରେ ଆଜି କିଛି ଇଣ୍ଟରେଷ୍ଟ ଆସିବ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, କାରଣ ଆପଣ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିଛି ଗୁଡ୍ ନ୍ୟୁଜ୍ ଶୁଣିବେ, ନିଜ ଲୋକଙ୍କ ସହିତ କଥା ହେବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ ବି ଭଲ ରହିବ। ଫୋନ୍ ଦ୍ୱାରା କାମ ବି ହେଇଯିବ।
କିଛି ପେପର ସାଇନ୍ କରିପାରନ୍ତି ଆପଣ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ଖୁସି ରହିବେ। ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। ପାଦ ବାଡ଼େଇ ହେଇଯିବା ଯାଇପାରେ, କିଛି କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଥଣ୍ଡା ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କର କୌଣସି ବନ୍ଧନରେ ଥିଲା ଭଳି ଅନୁଭବ କରିବେ, କିନ୍ତୁ କିଛି କଥା ଫିଲ୍ କରିପାରିବେ। ଆଜି ନିଜର ସବକନସିୟସ୍ ମାଇଣ୍ଡକୁ ଆଜି ଷ୍ଟଡି କରନ୍ତୁ, ଶୁଣିବାକୁ ଟ୍ରାଏ କରନ୍ତୁ। ଆପଣ କିଛି ଆଜି ୟୁନିଭର୍ସ ଆପଣଙ୍କୁ କିଛି ମେସେଜ ଦେବ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ନମଃ ଜପ କରନ୍ତୁ। ମୀନ ରାଶି, ବହୁତ ଦିନର ଗୋଟେ କିଛି ୱିଶ୍ ଆଜି ଫୁଲଫିଲ୍ ହେବ, ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଆଜି ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ପୁରୁଷ ସୁକ୍ତମ ଶୁଣନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କିଛି ହଳଦୀ, ତା ଦେହରେ ଆପଣ ଚନ୍ଦନ ମିଶାଇ ଦେବେ। ଏଇ ଚନ୍ଦନ ହଳଦୀରେ ଆପଣ ବିଷ୍ଣୁ ଭଗବାନଙ୍କୁ ଲଗେଇଦେବେ, ମଥାରେ ଲଗେଇବେ, ପୁଣି ପାଦରେ ଲଗେଇବେ। ସେଇ ଗୋଟେ ଫୁଲ ବି ଆଣିବେ, ସେ ଫୁଲରେ ଯେଉଁ ହାତରେ ଲଗେଇଛନ୍ତି ଚନ୍ଦନ, ସେ ଫୁଲରେ ଭଲକରି ଲଗେଇଦେବେ। ଆଉ ରେଷ୍ଟ ଚନ୍ଦନ ଭିତରେ ଲଗେଇକି ଆପଣ ଆଜି ତାକୁ କିଛି ସମୟ ଧରିକି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ ଜପିବେ। ସେ ଫୁଲକୁ ଆଜି ପାଖରେ ରଖନ୍ତୁ, ଟେବୁଲ ଉପରେ ରଖିବେ, ପାଖରେ ରଖନ୍ତୁ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କିଛି ଭଗବାନଙ୍କର କିଛି ମିରାକଲ କାହାକୁ ବି ହେଇପାରେ। ଶ୍ରଦ୍ଧା ଭକ୍ତିରେ ଆଜି କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।